ଆଜି କଳସୀ ଧରି କୁଆଡ଼େ ଯାଉଛନ୍ତି? କାଳିଆ ସାଆନ୍ତେ ଗାଁକୁ ଆସୁଛନ୍ତି। କାଳିଆ ସାଆନ୍ତେ ଆସିବେ ବୋଲି ଆପଣ କେମିତି ଆଗ୍ରହ, କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଗର୍ବିତ କି ଯେ କି ଜଗନ୍ନାଥଙ୍କ ଗବେଷକ ଆଜି ଆମ ଗାଁକୁ ପଦାର୍ପଣ କରୁଛନ୍ତି। ଆଉ ମୁଁ କେବେ ଭାବିନଥିଲି ଯେ ଆମ ଗାଁରେ ଏଭଳି କାର୍ଯ୍ୟକ୍ରମ ହେଇପାରିବ। ଏ ଏକ ଅଲୌକିକ ଶକ୍ତି, ଜଗନ୍ନାଥଙ୍କର ଏକ ଅଲୌକିକ ଶକ୍ତି ହୋଇଥିବାରୁ ଆଜି ଏ କାର୍ଯ୍ୟକ୍ରମ ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ କାଳିଆ ସାଆନ୍ତଙ୍କର ଆଶୀର୍ବାଦରୁ ଗାଁ ଲୋକକୁ ଉତ୍ସାହିତ କରିବା ପାଇଁ ଆଉ କାଳିଆ ସାଆନ୍ତଙ୍କର ଏଇ ଯେଉଁ ଲୀଳା ସବୁବେଳେ ଅପାର କରୁଣା ରହିଥାଉ।
ଆମ ଗାଁକୁ କାଳିଆ ସାଆନ୍ତଙ୍କର ଆଗମନ ହେଇଛି। ଏ ଆଗମନରେ ଆମର ଗାଁର ଗୁରୁଜନ ମା ମାନେ ସମସ୍ତେ ଉତ୍ସାହର ସହ ମାନେ ପୁରା ଗର୍ବରେ ଛାତି ଫାଟି ଯାଉଛି ଯେ କାଳିଆ ସାଆନ୍ତ ଆମ ଗାଁକୁ ଆସୁଛନ୍ତି। ଆମ ଦେହର ବି ମାନେ ଲୋମ ବି ପୁରା ମାନେ ଟାମ୍ପୁରି ଯାଉଛି ଯେ କାଳିଆ ସାଆନ୍ତ ଆମ ପାଖକୁ ଆସୁଛନ୍ତି।
କାଳିଆ ସାଆନ୍ତେ ଆଜି ଆପଣଙ୍କ ଗାଁକୁ ଆସିଛନ୍ତି ଏତେ ଦିନ ପରେ, କେତେ ଖୁସି ଆଗ୍ରହ ଅଛନ୍ତି?
ଆଜ୍ଞା, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଆଜି ଠାକୁର ଘର ସାଇ ଏଇ ଠାକୁର ଅନୁଷ୍ଠାନ କରିବା ଯୋଗୁଁ ଆମେ ଖୁସି ହେଇକିରି ଆସିଛୁ ଆଉ ଆମେ ବହୁତ ଖୁସି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ।
ବହୁତ ଆନନ୍ଦ, ଯାହାକି ଜୀବନର ସର୍ବଶ୍ରେଷ୍ଠ ଆନନ୍ଦ ଆଜି ମିଳୁଛି। ସେ ଭାଗ୍ୟ ତ ଆଜି ପ୍ରଥମ ଜୀବନରେ ମିଳିବ, କେବେ ଭାବିନଥିଲୁ ଯେ ଆଜି ମୋର ଭାଗ୍ୟ ମିଳିବ, ଯେଉଁଟାକି ଆମେ ବହୁତ ଆନନ୍ଦିତ। ପ୍ରାର୍ଥନା ଚ୍ୟାନେଲକୁ ତ ଆମେ ବହୁତ ଧନ୍ୟବାଦ ଦେବୁ କି ଯେଉଁଟାକି ଆମେ ସବୁଦିନ ପ୍ରାର୍ଥନା ଚ୍ୟାନେଲ ଦେଖି ଆସୁଛୁ, ତେଣୁ ଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଆମର ସୌଭାଗ୍ୟ ଆମ ଗାଁରେ ଆଜି କାଳିଆ ସାଆନ୍ତ ପହଞ୍ଚିଛି।
20ଟି ସମାଜକୁ ନେଇ ଏ ଗାଁଟି ଅବସ୍ଥିତ। ତେଣୁ ଏଠି ଆମର ଇଏ 1200 ବସ୍ତି ବସବାସ କରୁଛନ୍ତି। ତେଣୁ ଆମର ଏଇ ବହୁ ଦିନରୁ ମନ ଭିତରେ ଏ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ କିପରି ଆମ ଗାଁରେ ପାଦ ପଡ଼ିବ ବୋଲି ଆମେ ଆଶା ଭିଡ଼ିଥିଲୁ। ତେଣୁ ଭଗବାନଙ୍କୁ ଆଜି ଆମକୁ ସେଇ ତାଙ୍କ ଆଶୀର୍ବାଦ ହେବାରୁ ଆଜି ଆମ ଗାଁରେ ପାଦ ପଡ଼ିଛି।
ଗାଁକୁ ଆମର କାଳିଆ ସାଆନ୍ତେ ଆସିଛନ୍ତି, ମୁଁ ସେଇଥିପାଇଁ ବହୁତ ଖୁସି। ମୁଁ କେବେ ଭାବିନଥିଲି ଆମ ଗ୍ରାମକୁ ଆସିବେ। ସେ ସୂର୍ଯ୍ୟନାରାୟଣ ରଥଶର୍ମା ବାବୁ ଆଉ ପ୍ରବଚକ କାଳିଆ ସାଆନ୍ତଙ୍କର ଆଗମନରୁ ଆମେ ବହୁତ ଖୁସି, ଗ୍ରାମବାସୀ ବନ୍ଧ ବି ବହୁତ ଖୁସି।
ବହୁତ ଆନନ୍ଦ, ବହୁତ ପ୍ୟାର, ବହୁତ ଭାବ ଖୁସ, ମାନେ ମନ ସତେ ଯେମିତି ସ୍ୱର୍ଗର ଚାନ୍ଦ ଆସୁଛନ୍ତି ଆମ ଇଏକୁ। ଆଉ ସାରେ ତାଠୁ ଭାଗ୍ୟ କ'ଣ? ବିଷ୍ଣୁ 14 ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ପ୍ରାଣବିଧାତା, ତାଙ୍କଠୁ ବଳି ସେ ଯଦି ଆମ ପାଖକୁ ଆସିଲେ, ଆମେ ତ ସାମାନ୍ୟ ଗୋଟେ ଛାର, ଆମେ ଗୋଟେ ସାଧାରଣତଃ ଗୋଟେ ଛାର, ଗୋଟେ ପିମ୍ପୁଡ଼ି ରୋହିନ।
ଆଜି ଠାକୁର ଆସିଛନ୍ତି ବୋଲି ଆମେ ଦିନ ଯାକ ଆଜି ବହୁତ ଖୁସିରେ ରହିଛୁ। ଆମେ ଠାକୁରଙ୍କ ପାଖକୁ ଯାଇପାରୁନୁ, ଆଜି ଠାକୁର ହେତୁ ଆମ ଘରକୁ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଦିନେ ଯାଇଥିଲି ମାସେ ତଳେ ତ ଠାକୁରକୁ ଦେଖିପାରିଲିନି, ହେତୁ ଆମ ଗାଁକୁ ଆଜି ଠାକୁର ଆସିଛନ୍ତି ବୋଲି ଆମ ଦେହ ଆଜି ବହୁତ ଆନନ୍ଦ ଲାଗିଛି। ହେଲେ ଠାକୁର, ଏ କାଳିଆ ଠାକୁର, ପ୍ରତ୍ୟେକ ଠାକୁର ଆଜି କାଳିଆକୁ ଦେଖିକିନି ଆମ ଗାଁ ଭୂଇଁ, ଆମ ଦେଶବାସୀ ବହୁତ ଖୁସିରେ ଆଜି ଅଛନ୍ତି।
ଆମ ଗାଁକୁ ଆସିଛନ୍ତି ସୂର୍ଯ୍ୟନାରାୟଣ ରଥଶର୍ମା, ଆଉ ଆସିଥିବାରୁ ବହୁତ ଖୁସି, ବହୁତ ବହୁତ ଖୁସି ଆଉ ଆନନ୍ଦିତ। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଗାଁର ରାଧାକୃଷ୍ଣ ମନ୍ଦିର ପାଖକୁ ଆସିଛୁ।
ପୁରୀ ଶ୍ରୀକ୍ଷେତ୍ରର ସ୍ୱୟଂ କାଳିଆ ସାଆନ୍ତଙ୍କ ଶ୍ରେଷ୍ଠ ସେବକ ସୂର୍ଯ୍ୟନାରାୟଣ ରଥଶର୍ମା ଯାହା ହଉ ଆଜି ବଡ଼କେରଜାଙ୍ଗ ଗ୍ରାମରେ ତାଙ୍କର ପାଦ ପଡ଼ିଛି। କାଳିଆ ସାଆନ୍ତଙ୍କର ନୀତି ଆଦର୍ଶ ପରମ୍ପରା ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ ଆସିଛନ୍ତି। ଆଜି ଯାହା ହଉ ପୁରପଲ୍ଲୀ ସବୁଆଡ଼େ ଆନନ୍ଦର ଲହରୀ ଖେଳି ଯାଇଛି। ଆମେ ସମସ୍ତେ ଆନନ୍ଦିତ ଅଛୁ। ବିଶେଷ କରିକି ଆମ ଶିଶୁ ମନ୍ଦିରର ଆଚାର୍ଯ୍ୟ ଆଚାର୍ଯ୍ୟ ଶିଶୁ ଭାଇ ଭଉଣୀମାନଙ୍କୁ ତାଙ୍କର ସ୍ୱାଗତ କାର୍ଯ୍ୟକ୍ରମରେ ଦାୟିତ୍ୱ ଦେଇଥିବାରୁ ଆମେ ଅତ୍ୟନ୍ତ ଆନନ୍ଦିତ ଉତ୍ଫୁଲ୍ଲିତ ଅଛୁ।
ସମସ୍ତେ ବହୁତ ଖୁସି। ପୁରୀ ରଥଯାତ୍ରା ଭଳି ବହୁତ ବହୁତ ଖୁସି, ସମସ୍ତେ ବହୁତ ଖୁସି।
ହଁ, ଆମ ମନ ବହୁତ ଖୁସି, ଆମର ବହୁତ ଆଗ୍ରହ। ହଁ, ଯାତି ଆମ ଭଳିଆ, ଆମ ପୁରୀ ବଡ଼ ଦାଣ୍ଡ ଭଳିଆ ଆମକୁ ଲାଗୁଛି ଆଜି।
ଭଗବାନଙ୍କର ଆଜି ଏଇଠାରେ ବଡ଼କେରଜାଙ୍ଗ ଗ୍ରାମରେ ଯେଉଁ ପାଦ ପଡ଼ିଲା, ନିଶ୍ଚିନ୍ତ ରୂପେ ଆମର ଶ୍ରୀ ଜଗନ୍ନାଥମୟ ଆଜି ହେଇଯାଇଛି ଆମର ବଡ଼କେରଜାଙ୍ଗ ଭୂମି। ତେଣୁକରି ଧନ୍ୟବାଦ ଦେବି ଆମ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମକୁ, ମୁଁ ଧନ୍ୟବାଦ ଦେବି ଯେ ଏ ବଡ଼ ସୌଭାଗ୍ୟର କଥା, ଯାହାକି ସମସ୍ତ ଭକ୍ତବୃନ୍ଦମାନଙ୍କର ଯେଉଁ ଏକାଗ୍ରତା ସହିତ ସହଯୋଗ କାମନା କରିଛନ୍ତି।
ଆଜି ଆମ ବଡ଼କେରଜାଙ୍ଗ ଗ୍ରାମରେ ସ୍ୱୟଂ ଜଗନ୍ନାଥ ଆସି ବିରାଜମାନ କରିଛନ୍ତି। କାରଣ ପ୍ରକୃତିର ଦୀର୍ଘ 2 ମାସ ଧରି ପ୍ରକୃତିର ଯେଉଁ ତାଣ୍ଡବ ନୃତ୍ୟ ବା ବର୍ଷା ଯେଉଁ ହେଉଥିଲା, ସେଇଥିରୁ ଆଜି ଆମେ ମୁକ୍ତି ପାଇଛୁ, ଯାହା ଏଇଟା ଭଗବାନଙ୍କର ଅଶେଷ କରୁଣା। ତେଣୁ ଜଗନ୍ନାଥଙ୍କର ଇଏ ଆଶିଷ ରହିଲେ ଆମର ଏତେ ବଡ଼ ମାନେ ଅନୁଷ୍ଠାନ ସଫଳତା ଅର୍ଜନ ହୋଇପାରିନଥାନ୍ତା। ତେଣୁ ମୁଁ ଆଶା କରେ ବାକି ସମୟତକ ଆମର ଯେଉଁ ପୁରୀର ପଣ୍ଡିତ ରଥ ଶର୍ମା ମହୋଦୟ ଯେଉଁ ଆସି ତାଙ୍କ ମହତ୍ଵ ଉଦ୍ଦେଶ୍ୟ ସମାଜର ମଙ୍ଗଳ କାମନା ପାଇଁ ବିଭିନ୍ନ ପ୍ରକାର ଆମକୁ ଦିଗ୍ଦର୍ଶନ ଦେବେ, ସେଇଥିପାଇଁ ସମସ୍ତେ ବାକି ସମୟତକ ନୀରବରେ ରକ୍ଷା କରି ତାଙ୍କର କଥାକୁ ଆମେ ଶ୍ରବଣ କରିବା।
ବଡ଼କେରଜାଙ୍କୁ ଠାକୁର ଆସିଥିବାରୁ ମୁଁ ବହୁତ ମୋ ମନରେ ଗର୍ବ ଅନୁଭୂତ କରୁଛି। ମୁଁ ପୁରୀ ଯାଇଥିଲି ଦୁଇଥର, ହେଲେ କେବେ ବି ଠାକୁରଙ୍କ ଦର୍ଶନ ଦେଖା ଦେଇପାରିନଥିଲି। ପଞ୍ଚୁକରେ ଯାଇଥିଲି, ଅରୁଣ କୁମ୍ଭ ଛୁଇଁବାକୁ ବି ସକ୍ଷମ ହେଇପାରିଲାନି। ମୁଁ ଆଜି ଠାକୁରଙ୍କୁ ଦେଖିକିରି ମୁଁ ବହୁତ ଗର୍ବିତ। ଜୟ ଜଗନ୍ନାଥ।
ଆଜି ମୋ ଗାଁ ତୁଳସୀ ତୁଳସୀ ବାସୁଛି। ନିଶ୍ଚିନ୍ତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଠି ପଣ୍ଡିତ ରଥ ଶର୍ମାଙ୍କର ପଦାର୍ପଣ ହେଇଛି, ଯାହାକୁ କି ଆମେ ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବୁ। ସେ ଆଜି ଆମ ଏରିଆକୁ, ଆମ ଗାଁକୁ ଆସିଛନ୍ତି। ଆମ ଗାଁ ଆଜି ତୁଳସୀ ତୁଳସୀ ବାସୁଛି, ପ୍ରଭୁ ଜଗନ୍ନାଥଙ୍କ ବାସ୍ନା ହେଉଛି ଆଜି। ତେଣୁ ମୁଁ ଆଜି ବହୁତ ଖୁସି, ବହୁତ ଆନନ୍ଦିତ। ମୋ ସହିତ ମୋ ପଞ୍ଚାୟତବାସୀ, ମୋ ଗାଁବାସୀ ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ପ୍ରଫୁଲ୍ଲ ମନ।
ଠାକୁର ଆମ ଗାଁକୁ ଆସିଥିବାରୁ ବହୁତ ଖୁସି ଲାଗୁଛି ଆଉ ବହୁତ ମନ ଶାନ୍ତି ଲାଗୁଛି। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ବିଶ୍ୱ ଭାରତକୁ ଖୁସିରେ ରଖନ୍ତୁ, ଆରୋଗ୍ୟ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଠାକୁର ଆମ ଗାଁକୁ ଆସିଛନ୍ତି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ପୁରୀ ଯାତ୍ରା ଏମିତି ବଡ଼ ଦାଣ୍ଡ ଭଳି ଲାଗୁଛି। ଆମ ଗାଁ ବହୁତ ଆଜି ବହୁତ ସମସ୍ତେ ଖୁସିରେ ଅଛନ୍ତି।
ଆମ ଗାଁକୁ ଆଜି ଆସିଛନ୍ତି କାଳିଆ ସାଆନ୍ତେ, ଏଥିପାଇଁ ଆମ ଗ୍ରାମ ପୁରା ଉତ୍ସବ ମୁଖରିତ। ତାପରେ ଆମ ଗ୍ରାମରେ ଗୋଟିଏ ତୁଳସୀ ବନ ଅଛି। ଆମ ତୁଳସୀ ବନରୁ କାଳିଆ ସାଆନ୍ତ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ତୁଳସୀ ଆମ ପାଖରୁ ଯାଉଛି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ଜୟ ଜଗନ୍ନାଥ। ଆନନ୍ଦ କବାର ହରି ବୋଲ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ମହାବାହୁ।
महाबाहु रक्ष मां।
ମହାବାହୁ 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 ରକ୍ଷ ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାं।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାं, ଜଗନ୍ନାଥ ପାହି ମାं।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
बोल जगन्नाथ भगवान की बोल बलभद्र भगवान की बोल सुभद्रा माता की बोल सुदर्शन महाराज की बोल जय जय जगन्नाथ।
ଜୟ। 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 ଜୟ ଜଗନ୍ନାଥ।
बोल आनंद एक बार हरि
ହରି ହରି ବୋଲ, ହରି ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।